ବ୍ରହ୍ମୋସ ମିସାଇଲ କିଣିବାକୁ ଲମ୍ବା ଲାଇନ୍। ଅପରେସନ ସିନ୍ଦୁରରେ ବ୍ରହ୍ମୋସ ମିସାଇଲର ସଫଳତା ବେଶ ଆଖି ଦୃଶିଆ ଥିଲା। ଭାରତଠାରୁ ବ୍ରହ୍ମୋସ ମିସାଇଲ କିଣିବା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରତିରକ୍ଷା ଡିଲ୍କୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବ। ତେବେ ଏତିକିରେ କଥା ସରିବ ନାହିଁ। ଆହୁରି ଅନେକ ଦେଶ ଭାରତ ନିକଟରୁ ବ୍ରହ୍ମୋସ ନେବା ପାଇଁ ଆଲୋଚନା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ସହ ମଧ୍ୟ ରାଜିନାମା ହେବ ବୋଲି ଜଣାପଡ଼ିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ହେଲେ ପାକିସ୍ତାନକୁ ଟାର୍ଗେଟ କରିବା ପାଇଁ ଭାରତ ବ୍ରହ୍ମୋସ ମିସାଇଲର ସହାୟତା ନେବା ପରେ ସ୍ଥିତି ବଦଳି ଯାଇଥିଲା। ପାକିସ୍ତାନୀ ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରିଦେଇଥିଲା ବ୍ରହ୍ମୋସ। ଯୁଦ୍ଧବିରତି ପାଇଁ ନିଜ ଆଡୁ ପ୍ରସ୍ତାବ ଦେଇଥିଲା ଇସଲାମାବାଦ। ବ୍ରହ୍ମୋସର ଦକ୍ଷତାକୁ ପସନ୍ଦ କରିଥିଲେ ଭାରତର ବହୁ ବନ୍ଧୁ ଦେଶ। ନିକଟରେ ଦୁବାଇ ଏୟାର ଶୋରେ ବ୍ରହ୍ମୋସ ପ୍ରଦର୍ଶିତ ହୋଇଥିଲା। ସେହି ଶୋକୁ ଆସିଥିବା ଦେଶଗୁଡ଼ିକ ବ୍ରହ୍ମୋସ କିଣିବାକୁ ବେଶ ଆଗ୍ରହ ଦେଖାଇଥିଲେ। ଦ୍ରୁତ ଗତି, ବିଭିନ୍ନ ପ୍ଲାଟଫର୍ମରୁ ଲଞ୍ଚ ହେବାର କ୍ଷମତା, ଟାର୍ଗେଟ ହିଟ୍ କରିବାର ଦକ୍ଷତା ପାଇଁ ବ୍ରହ୍ମୋସର ପରିଚିତି ରହିଛି। ଏହି ମିସାଇଲର ପ୍ରକୃତ ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର ଥିବାବେଳେ ଅତ୍ୟାଧୁନିକ ବ୍ରହ୍ମୋସ ମିସାଇଲ 800 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରଖିଛି। ପାରମ୍ପରିକ ଯୁଦ୍ଧାସ୍ତ୍ର ସହ ଅତ୍ୟାଧୁନିକ ଯୁଦ୍ଧ ପାଇଁ ମଧ୍ୟ ବ୍ରହ୍ମୋସକୁ ଡିଜାଇନ୍ କରାଯାଇଛି। ଶବ୍ଦଠାରୁ 3 ଗୁଣ ବେଗରେ ଯାଉଥିବା ବ୍ରହ୍ମୋସ ମିସାଇଲ ଫାୟାର ଆଣ୍ଡ ଫରଗେଟ୍ ନୀତିରେ କାର୍ଯ୍ୟ କରିଥାଏ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ ଯେଉଁ ବ୍ରହ୍ମୋସ ମିସାଇଲ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲା, ବର୍ତ୍ତମାନ ସେଇ ବ୍ରହ୍ମୋସ ମିସାଇଲର ଚାହିଦା ବିଶ୍ୱ ଦରବାରରେ ବଢ଼ିବାରେ ଲାଗିଛି। ବହୁତ ବଡ଼ ଡିଲ୍ ହେବାରେ ଯାଉଛି, 4000 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ହେବାକୁ ଯାଉଛି ଏଇ ବ୍ରହ୍ମୋସ ମିସାଇଲକୁ ନେଇ। ଇଏ ଗୋଟେ କେତେ ବଡ଼ ଖବର ବୋଲି କୁହାଯାଇପାରେ, group captain Mohapatra?
Thank you for being in the show. ଦେଖନ୍ତୁ, ଏଇଟା ନିଶ୍ଚିତ ଗୋଟେ ବଡ ଡିଲ୍ ଆଉ ବହୁତ ଆଗକୁ ବହୁତ ବାଟ ଯିବାର ଅଛି। ଆଉ ବର୍ତ୍ତମାନ ଦୁବାଇ ଏୟାର ଶୋରେ ଆପଣ ଯେମିତି ଆମର ଦର୍ଶକମାନଙ୍କୁ ଅବଗତ କରେଇଲେ ଯେ ଏଇଟା ପ୍ରତି ବହୁ ଅନେକ ଗୁଡେ ଦେଶ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ଦେଖନ୍ତୁ, ବ୍ରହ୍ମୋସର କେତେଟା ବିଶେଷତ୍ୱ ରହିଛି, ଯୋଉଟା କି ବର୍ତ୍ତମାନ ୱାର୍ଲଡରେ ତ ବହୁତ ପ୍ରକାର ମିସାଇଲ ରହିଛି ଏବଂ ଭିନ୍ନ ଭିନ୍ନ କଣ୍ଟ୍ରି, ପର୍ଟିକୁଲାରଲି ଚାଇନା, ଆମେରିକା ଆଉ ମାନେ ଆମର ଯୋଉ ନାଟୋ କଣ୍ଟ୍ରିର ଫ୍ରାନ୍ସ ହେଲା, ସେମାନେ ବର୍ତ୍ତମାନ ମିସାଇଲ ଇଏରେ ଏକ୍ସପୋର୍ଟରେ ବର୍ତ୍ତମାନ ସେମାନଙ୍କର ମେଜର ସେୟାର, ସିଂହ ଭାଗଟା ସେମାନେ ହିଁ ରଖିଛନ୍ତି, ପର୍ଟିକୁଲାରଲି ଆମେରିକା, ଚାଇନା ଏବଂ ଫ୍ରାନ୍ସ ୱାର୍ଲଡର। ତେଣୁ ବର୍ତ୍ତମାନ ଆଉ ରଷିଆ ମଧ୍ୟ। ରଷିଆ କେବଳ କିନ୍ତୁ ସବୁ ଦେଶକୁ ଏକ୍ସପୋର୍ଟ କରୁନାହିଁ ଏବଂ କେତେକ ତାର ରଷିଆର ରେଷ୍ଟ୍ରିକ୍ସନ୍ସ ରହିଛି। ତେବେ ଏଇ ଯୋଉ ବ୍ରହ୍ମୋସ କଥା ଆମେ କହୁଛେ, ଏଇଟା ବର୍ତ୍ତମାନ ରଷିଆ ଆଉ ଇଣ୍ଡିଆ ଉଭୟଙ୍କର କୋଲାବୋରେସନରେ ତିଆରି ହେଇଛି ଏବଂ ଏଇଟାକୁ ବର୍ତ୍ତମାନ ୱାର୍ଲଡର ଗୋଟେ ଫୋର ଫ୍ରଣ୍ଟରେ ରଖାହେଇଛି ତିନିଟା, ଏହାର ଫ୍ଲେକ୍ସିବିଲିଟି ଯୋଗୁ, ଏହାର ସ୍ପିଡ ଯୋଗୁ ଏବଂ ୟାର ଏଫେକ୍ଟିଭନେସ୍ ଯୋଗୁ। ଆଚ୍ଛା, ସ୍ପିଡ ଶବ୍ଦଠାରୁ ଆପଣ ଯେମିତି କହିଲେ 3.5 times, 4 times ସ୍ପିଡରେ ଯାଇପାରିବ। ତେଣୁ ଏଇଟାକୁ ପ୍ରାକ୍ଟିକାଲି ଇଣ୍ଟରସେପ୍ଟ କରାଯାଇ ପାରୁନାହିଁ। ଦ୍ୱିତୀୟ କଥା ହେଲା, ଏଇଟା ସବୁ ପ୍ରକାର ୱେରେ ଲଞ୍ଚ କରାଯାଇ ପାରୁଛି। ଏଇଟା ଆକାଶ ମାର୍ଗରୁ, ଏୟାର ଟୁ ଆକାଶରୁ ମଧ୍ୟ ଲଞ୍ଚ କରାଯାଇ ପାରିବ, ମାନେ ଯେମିତି ଆମର ସୁଖୋଇ 30 ଏୟାରକ୍ରାଫ୍ଟରୁ ମଧ୍ୟ ଲଞ୍ଚ କରାଯାଇଥିଲା ଏଇ ଅପରେସନ ସିନ୍ଦୁର ସମୟରେ। ଏଇଟା ସବମେରିନ କିମ୍ବା ଜାହାଜରୁ ମଧ୍ୟ ଲଞ୍ଚ କରାଯାଇପାରିବ, ମାନେ ସମୁଦ୍ରରୁ ଲଞ୍ଚ କରାଯାଇପାରିବ ଏବଂ ଏଇଟା ସର୍ଫେସରୁ ମଧ୍ୟ ଲଞ୍ଚ କରାଯାଇପାରିବ। ଏଇ ଯୋଉ ଫ୍ଲେକ୍ସିବିଲିଟି ବ୍ରହ୍ମୋସକୁ ଗୋଟେ ୟୁନିକ୍ ପୋଜିସନରେ ରଖିଛି। ଆଉ ତୃତୀୟ ଜିନିଷ ହେଲା ଏର speed, flexibility and its accuracy. ଏଇଟା ଯୋଉ ଆକ୍ୟୁରେଟ, ୟାର ଯୋଉ ନାଭିଗେସନ ଆଉ guidance system, it is so accurate that it is actually capable of hitting the target with 10 meter accuracy. ଏଭଳି ଆକ୍ୟୁରେଟ ୱେପନ ଆଉ ଏତେ ସ୍ପିଡ ଏବଂ ୟାର ସ୍ପିଡ ଫଳରେ ଏକୁ ଇଣ୍ଟରସେପ୍ଟ କରିବା ମଧ୍ୟ ଶତ୍ରୁ ପକ୍ଷରେ କଷ୍ଟ, କାରଣ ଅନ୍ୟ ଆମେ ଦେଖୁଛେ ମିସାଇଲ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବ୍ରହ୍ମୋସ ମିସାଇଲ ପ୍ରାକ୍ଟିକାଲି କେମିତି କାମ କରେ, ୟାକୁ ପୁରା ବିଶ୍ୱ ଦେଖି ସାରିଛି ଅପରେସନ ସିନ୍ଦୁରରେ ଏବଂ ଯେଉଁଭଳି ଭାବରେ ପାକିସ୍ତାନ କୋଉଠି ନା କୋଉଠି ନିଜ ଆଡୁ କହିଥିଲା, ନିଜ ଆଡୁ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦେଇଥିଲା, ଏଇ ବ୍ରହ୍ମୋସ ମିସାଇଲର ବ୍ୟବହାର ପରେ ତାକୁ ମଧ୍ୟ ସମଗ୍ର ବିଶ୍ୱ ଦେଖିଛି। ଅନ୍ୟପକ୍ଷରେ ତାର ଦକ୍ଷତା କଥା ଆପଣ କହିଲେ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ସହ ଅତ୍ୟାଧୁନିକ ଯୁଦ୍ଧ ପାଇଁ ମଧ୍ୟ ବ୍ରହ୍ମୋସକୁ ଡିଜାଇନ କରାଯାଇଛି, ସେଥିପାଇଁ ଏହାର ଚାହିଦା ଟିକେ ଅଧିକ ରହୁଛି ବୋଲି କୁହାଯାଇପାରେ କି, ଗ୍ରୁପ୍ ମହାପାତ୍ର?
ୟେସ୍, ବର୍ତ୍ତମାନ ଏକ୍ଜିଷ୍ଟିଂ ଷ୍ଟେଜରେ ଯୋଉ ବ୍ରହ୍ମୋସ ଅଛି, it is about 380 to 400 kilometers. କିନ୍ତୁ ଆମେ ଯୋଉ ବ୍ରହ୍ମୋସର ନେକ୍ସଟ ଅପଗ୍ରେଡେଡ ଭର୍ସନ ଆମେ ଆଶା କରୁଛେ, it is also capable of even it can carry even can be converted to a nuclear weapon carrying capacity and ଏଇଟାକୁ 800 kilometers ପର୍ଯ୍ୟନ୍ତ ମଧ୍ୟ ପଠାଯାଇ ପାରିବ। ଅର୍ଥାତ୍ ୟାର ଇଞ୍ଜିନ ଏବଂ ଅପଗ୍ରେଡ କରାଯିବା ଫଳରେ it can hit the target 800 kilometers away. ତେଣୁ ଏଇଟା that makes it a very unique weapon system in the world or particularly missile system, ଯାହାକୁ କି ଅନ୍ୟ ମାନେ ଇଂଲଣ୍ଡ ହେଲା, ମାନେ ଫ୍ରାନ୍ସ ହେଲା କି ଆମେରିକା ହେଲା କିମ୍ବା ଚାଇନା ହେଲା, ସେମାନେ ଏଭଳି ଗୋଟେ ଏଫେକ୍ଟିଭ ୱେପନ ପାଇବେନି।
ଆଉ ତୃତୀୟ କଥା ହେଲା, ଏଇଟା ଭାରତରେ ମ୍ୟାନୁଫ୍ୟାକ୍ଚର ହଉଛି ରଷିଆନ କୋଅପରେସନରେ। ତେଣୁ ୟାର ଯୋଉ ପ୍ରାଇସ୍ ରହିଛି ଇଣ୍ଟରନ୍ୟାସନାଲ ମାର୍କେଟରେ, it's very competitive as compare to any French or American. ତେଣୁ ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତରେ ଆହୁରି ବେଶୀ କଣ୍ଟ୍ରି ମାନଙ୍କ ଭିତରେ ଆଦୃତ ହବାର ବହୁତ ସମ୍ଭାବନା ଏବଂ ୟାର ଗୋଟେ ବ୍ରାଇଟ୍ ଫ୍ୟୁଚର ରହିଛି। ତେବେ ଏଇଟା DRDO ମଧ୍ୟ
ବିଲକୁଲ, ୟାର ବହୁତ ବଡ଼ ବ୍ରାଇଟ୍ ଫ୍ୟୁଚର ରହିଛି ଏମିତି ଆପଣ କହୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। ବ୍ରହ୍ମୋସ କିଣିବାକୁ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ଅପରେସନ ସିନ୍ଦୁର ସଫଳତା ପରେ ବର୍ତ୍ତମାନ ଭାରତଠାରୁ ବ୍ରହ୍ମୋସ ମିସାଇଲ୍ କିଣିବାକୁ ଅନେକ ଦେଶ ଆଗ୍ରହୀ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର 4000 କୋଟିର ଗୋଟେ ପ୍ରତିରକ୍ଷା ଚୁକ୍ତି ଏନେଇ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।